ଇଏ ହେଉଛି ସେହି ଘରର ନୂଆ ବୋହୂ, ଯାହାର ନାଁ ହେଉଛି ରାନୀ, ଯାହାର ପେଟରେ 2 ମାସର ଛୁଆ ବଢ଼ୁଥିଲା। ଓ ସେଦିନ ରାତିରେ ସ୍ୱାମୀ ଏମିତି କଲା, ସ୍ତ୍ରୀ ରକ୍ତ ବାହାର କରି ମରିଗଲା। ହଁ ଦର୍ଶକ ବନ୍ଧୁ, ରାନୀ ଅଭିଷେକ ନାମକ ଜଣେ ଯୁବକକୁ ବିବାହ କରିଥିଲା। ଗତ ମେ ମାସ 2025 ମସିହାରେ ରାନୀ ଆଉ ଅଭିଷେକର ଧୁମଧାମରେ ବାହାଘର କରାଯାଇଥିଲା। ଏହି ରାନୀର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବାପା ମା ଦେଖିଥିବା ପୁଅକୁ ରାନୀ ସହିତ ବାହାଘର କରାଯାଇଥିଲା। ରାନୀ ଅଭିଷେକକୁ ମଧ୍ୟ ପସନ୍ଦ କରିଥିଲା। ଦୁଇ ପରିବାରର ସହମତିରେ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ଆଗକୁ ବଢ଼ିଥିଲା। ଦେଖୁ ଦେଖୁ 2025 ମେ ମାସର ଗୋଟିଏ ଭଲ ତିଥିରେ ରାନୀର ଆଉ ଅଭିଷେକର ହାତଗଣ୍ଠି ପଡ଼ିଥିଲା। ଦୁଇ ଜଣ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ରାନୀ ଘରର ନୂଆ ବୋହୂ ବନିଥିଲା। ଧୀରେ ଧୀରେ କରି ଘରର ସମସ୍ତ ଦାୟିତ୍ୱ ରାନୀ ନିଜ କାନ୍ଧକୁ ନେଉଥିଲା। କିନ୍ତୁ ସେ ଜାଣିନଥିଲା, ଯେଉଁଦିନଠାରୁ ତା ପେଟରେ ଛୁଆ ରହିବ, ସେଇଦିନଠାରୁ ହିଁ ତା ପ୍ରତି ଅତ୍ୟାଚାର ଏତେ ବଢ଼ିଯିବ। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିରେ ପୁରା ପରିବାର ଉଠିଥିଲା ପଡ଼ୁଥିଲା। ଦେଖୁ ଦେଖୁ ସେ ହସ ଭିତରେ ଆଉ ଗୋଟିଏ ଖୁସି ଖବର ଆସି ପହଞ୍ଚାଇଥିଲା କି ରାନୀ ତଥା ଏ ଘରର ନୂଆ ବୋହୂ ଗର୍ଭବତୀ ଥିଲା। ରାନୀ ପେଟରେ 2 ମାସର ଛୁଆ ବଢ଼ୁଥିଲା। ବାସ୍, ଆଉ କିଛି ମାସର ଅପେକ୍ଷା ଥିଲା, ପରେ ରାନୀ ମା ହେଇଥାନ୍ତା ଆଉ ଅଭିଷେକ ବାପା ହେଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରାନୀ ଗର୍ଭବତୀ ଥିବା ଅବସ୍ଥାରେ ମଧ୍ୟ ଅଭିଷେକର ଏବଂ ଶାଶୁଘର ଲୋକଙ୍କ ଚାଲିଚଳଣ, ଆଚାର ବ୍ୟବହାର ବଦଳି ଯାଇଥିଲା। ଯୌତୁକ କଥାକୁ ନେଇ ସବୁବେଳେ ରାନୀର ଶାଶୁଘର ଲୋକ ରାନୀକୁ ଅତ୍ୟାଚାର କରିବା ଆରମ୍ଭ କରିଥିଲେ। ଏମିତିକି ନୃଶଂସ ସ୍ୱାମୀ ଅଭିଷେକ ମଧ୍ୟ ଗର୍ଭବତୀ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରୁଥିଲା। ତେବେ ଗୋଟେ ଦିନ ରାତିରେ ସମସ୍ତେ ଖାଇସାରି ନିଜ ନିଜ ରୁମ୍ରେ ଶୋଇଯାଇଥିବା ବେଳେ ଏପଟେ ରୋଷେଇ ଘରେ ରହି ରାନୀ କୁଆଡ଼େ ନିଜ ମାଆକୁ ଫୋନ୍ କରିଥିଲା। ଆଉ ମାଆକୁ କିଛି କହିବା ଆଗରୁ କଇଁ କଇଁ ହେଇ କାନ୍ଦି ପକାଇଥିଲା, ଯାହାଫଳରେ ସେପଟେ ରାନୀର ମା ମଧ୍ୟ ସେ କାନ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାବିଥିଲେ ସକାଳୁ ଯିବେ, ଝିଅକୁ ଦେଖା କରିବେ ଆଉ ଝିଅର ଭଲମନ୍ଦ ଟିକେ ବୁଝିବେ। କିନ୍ତୁ ଦର୍ଶକ ବନ୍ଧୁ, ସକାଳ ପାହିଲା ବେଳକୁ ଆଉ ଗୋଟିଏ ଫୋନ୍ କଲ୍ ରାନୀ ଘରକୁ ଯାଇଥିଲା। ଆଉ ସେଇଠି କୁହାଯାଇଥିଲା କି ରାନୀର ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଯାଇଛି। ଏପଟେ ସକାଳୁ ସକାଳୁ ରାନୀର ପରିବାର ଲୋକେ, ରାନୀର ବାପା ମା, ରାନୀର ଭାଇ ସମସ୍ତେ ଏହି ହସ୍ପିଟାଲରେ ପହଞ୍ଚିଲା ବେଳକୁ ସତକୁ ସତ ରାନୀ ଏ ଦୁନିଆ ଛାଡ଼ି ଚାଲିଯାଇଛି। କିନ୍ତୁ ଗୋଟେ ପଟେ ରାନୀର ଶ୍ୱଶୁର ଘର ଲୋକ ରାନୀ ହାର୍ଟ ଆଟାକ୍ରେ ମରିଥିବା ନେଇ ସୂଚନା ଦେଇଥିବା ବେଳେ ରାନୀର ଦେହରେ କିନ୍ତୁ ଅନେକ କ୍ଷତ ଚିହ୍ନ ଥିଲା। ଏମିତିକି ରାନୀର ପାଟିରୁ ରକ୍ତ ମଧ୍ୟ ବାହାରୁଥିଲା, ଯେଉଁଥିପାଇଁ ନୃଶଂସ ଶାଶୁଘର ଲୋକ ଆଉ ସ୍ୱାମୀ ଅଭିଷେକ ଏହି ଗର୍ଭବତୀ ସ୍ତ୍ରୀ ତଥା ରାନୀକୁ ହତ୍ୟା କରିଦେଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଯେ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଶାଶୁଘର ଲୋକଙ୍କ ସହିତ ସ୍ୱାମୀକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦେଖିବାକୁ ବାକି ରହିଲା, ନୂଆ ବୋହୂର ମୃତ୍ୟୁ ପଛରେ ପ୍ରକୃତରେ ଏହି ନୃଶଂସମାନଙ୍କର କେଉଁଭଳି ହାତ ଅଛି ଆଉ ଏ ରାନୀର ଶାଶୁଘର ଲୋକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.